ବୈଠକରେ ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ଏଜେଣ୍ଡାରେ ନଥିବାରୁ ହେଲାନି ଆଲୋଚନା। ରତ୍ନଭଣ୍ଡାର ଖୋଲିବା ପାଇଁ ଚାରିଆଡୁ ଦାବି ହେଉଥିବାରୁ ଓ ମରାମତି ପାଇଁ ଏଏସ୍ଆଇ ଚିଠି ଲେଖିଥିବାରୁ ଅନୁମାନ କରାଯାଉଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ପ୍ରସଙ୍ଗରେ ଏଥର ଆଲୋଚନା ହେବ ଆଉ ରତ୍ନଭଣ୍ଡାର ଖୋଲିବା ନେଇ ବାଟ ଫିଟିବ। ରତ୍ନଭଣ୍ଡାର ଖୋଲିବା ପାଇଁ ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯିବ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ବୈଠକ ଆରମ୍ଭରେ ରତ୍ନଭଣ୍ଡାର ଖୋଲିବା ନେଇ ଏଏସ୍ଆଇ ଅଧିକାରୀଙ୍କୁ ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ପ୍ରଶ୍ନ କରିବା ପରେ ଆଶା ଆହୁରି ବଢ଼ିଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏଜେଣ୍ଡାରେ ରତ୍ନଭଣ୍ଡାର ପ୍ରସଙ୍ଗ ନଥିବାରୁ ଏନେଇ କୌଣସି ଆଲୋଚନା କରାଯାଇ ନାହିଁ।
ଆମର ମିଟିଂ ହେଇଥିଲା 6 ତାରିଖରେ ଏବଂ ଏଏସ୍ଆଇ ଚିଠି ମନ୍ଦିର ପ୍ରଶାସନକୁ ଦେଇଥିଲେ 8 ତାରିଖରେ। ତେଣୁକରି ମୁଁ କହିଥିଲି ଯେ ଯଦି ସେ ଚାହିଁଥାନ୍ତେ ତାହେଲେ ରତ୍ନଭଣ୍ଡାର ବିଷୟରେ ଆମ ପରିଚାଳନା କମିଟିରେ କହିପାରିଥାନ୍ତେ, କିନ୍ତୁ ସେ ମ୍ୟାଟରରେ ସେ କୌଣସି ପ୍ରକାର ଏଏସ୍ଆଇ ତରଫରୁ ଆମ ପରିଚାଳନା କମିଟିକୁ କିଛି ବି କହିନାହାନ୍ତି। ତ ଏଇ ବିଷୟରେ ମୁଁ କହିଥିଲି କମିଟିରେ।
ବୈଠକର ପ୍ରଥମରୁ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା, ଯେ କି ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ ଯିଏକି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସିଏ ଏହି ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ ଏବଂ ଯେଉଁ ଏଏସ୍ଆଇର କାର୍ଯ୍ୟଧାରା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଯେଉଁ ଶ୍ରୀମନ୍ଦିର ମରାମତି ପ୍ରସଙ୍ଗକୁ ନେଇକି ମଧ୍ୟ ସିଏ ମଧ୍ୟ ତାପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ଯାହାକୁ ନେଇକି କିଛି ସମୟ ପାଇଁ ମଧ୍ୟ ଝଡ଼ ସୃଷ୍ଟି ହେଇଥିଲା ଗୃହରେ, ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି।
ରତ୍ନଭଣ୍ଡାର ଖୋଲିବାକୁ ଦୀର୍ଘ ଦିନ ହେବ ଦାବି ହୋଇଆସୁଛି। ରତ୍ନଭଣ୍ଡାରର ସୁରକ୍ଷା ପାଇଁ ମରାମତିର ବି ଆବଶ୍ୟକତା ରହିଛି। ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ କି ନାହିଁ ତାହା ଯାଞ୍ଚ ହେବାର ଆବଶ୍ୟକତା ରହିଛି। ତଥାପି ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗ ଏଜେଣ୍ଡାରେ ନଥିବାରୁ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରତ୍ନ ଭଣ୍ଡାର ଏଜେଣ୍ଡା ଆଜି ମ୍ୟାନେଜମେଣ୍ଟ କମିଟିରେ ନଥିଲା। ଯେତେବେଳେ ମ୍ୟାନେଜମେଣ୍ଟ କମିଟିକୁ ଆସିବ, ଯେଉଁ ନିଷ୍ପତ୍ତି ନିଆଯିବ, ମୁଁ ସେଇଟା ଆପଣଙ୍କୁ ବ୍ରିଫ୍ କରିଦେବି।
ଯେହେତୁ ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ପ୍ରସଙ୍ଗ, ତେଣୁକରି ସେ ବିଷୟରେ କିଛି ଆଲୋଚନା ହେଇନାହିଁ। ସେ ବିଷୟରେ କିଛି କୌଣସି ପ୍ରକାର ଆଲୋଚନା ହେଇନାହିଁ। ଯେହେତୁ ଆଜିର ଏଜେଣ୍ଡାରେ ଏସବୁ ବିଷୟ ନଥିଲା, ତ ଏ ବିଷୟରେ କିଛି ଆଲୋଚନା ହେଇନାହିଁ।
ଚାରିଆଡୁ ଦାବି ସତ୍ତ୍ୱେ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଆଲୋଚନା ନ ହେବା ସାଧାରଣ ଲୋକଙ୍କ ସନ୍ଦେହକୁ ବଢ଼ାଇ ଦେଇଛି। ସାଧାରଣରେ ପ୍ରଶ୍ନ ଉଠୁଛି, ଦୀର୍ଘ 37 ବର୍ଷ ହେଲା ମହାପ୍ରଭୁଙ୍କ ରତ୍ନର ଯାଞ୍ଚ ହୋଇନଥିଲେ ବି କାହିଁକି ଖୋଲିବାକୁ ତତ୍ପରତା ଦେଖାଉନି ଶ୍ରୀମନ୍ଦିର ପ୍ରଶାସନ? କାହିଁକି ହସ୍ତକ୍ଷେପ କରୁନାହାନ୍ତି ରାଜ୍ୟ ସରକାର? ରତ୍ନଭଣ୍ଡାର ନ ଖୋଲିବା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି ନା ମହାପ୍ରଭୁଙ୍କ ରତ୍ନ ଚୋରି ହୋଇଯାଇଥିବା ନେଇ ଯେଉଁ ଅଭିଯୋଗ ହେଉଛି ସେଥିରେ ସତ୍ୟତା ରହିଛି? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।